ପାରାଦୀପ ଟ୍ରକ୍ ଓନର୍ସ ଆସୋସିଏସନ ଇଏ ଗୋଟିଏ ସଂଘ, ଇଏ ରେଜିଷ୍ଟ୍ରିଭୁକ୍ତ ସଂଘ ଏବଂ ଆମର ଯେଉଁ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860 ଅନୁସାରେ ଇଏ ରେଜିଷ୍ଟ୍ରିଭୁକ୍ତ। ଧନ୍ୟବାଦ ଅଧ୍ୟକ୍ଷା ମହୋଦୟା। ମୁଁ ନମ୍ର ନିବେଦନ କରିବି ଯେ ମୁଁ ସଂକ୍ଷେପରେ ତ ଆପଣଙ୍କ ଆଜ୍ଞା ପାଳନ କରିବି, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ, କିନ୍ତୁ ଅତି ସଂକ୍ଷେପରେ କରିବା ପାଇଁ ମୁଁ ଅକ୍ଷମ। ତେଣୁ ମୋର ଅକ୍ଷମତାକୁ ଆପଣ ମାର୍ଜନା କରିବେ ବୋଲି ନିବେଦନ କରି ମୁଁ ମୋର ପ୍ରସଙ୍ଗ ଉପସ୍ଥାପନ କରିବାକୁ ଚାହୁଁଛି। ଆଉ ବାଚସ୍ପତି ମହୋଦୟା, ଆପଣ ଶୁଣିଲେ ବ୍ୟଥିତ ହେବେ ଯେ ଗୋଟେ ବିରାଟ ଅଘଟଣର ସୂତ୍ରପାତ ହେଇଛି। ଆମର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର ତାଙ୍କର 1936 ମସିହାରେ ଯେଉଁ କାଳଜୟୀ ପୁସ୍ତକ ରଚନା କରିଥିଲେ ଆନିହିଲେସନ୍ ଅଫ୍ କାଷ୍ଟ, ସେଇଥିରେ ସେ କହିଥିଲେ ମୋର ଧର୍ମ ହେଉଛି ପ୍ରଧାନତଃ ଲିବର୍ଟି ଆଣ୍ଡ ଇକ୍ୱାଲିଟି, ଅର୍ଥାତ୍ ମୋର ସମତା, ସ୍ୱାଧୀନତା ଏବଂ ସମତା, ଯାହା ବର୍ତ୍ତମାନ କ୍ଷୁଣ୍ଣ ହେବାକୁ ଯାଉଛି। ଦ୍ୱିତୀୟରେ ଆମ ସମ୍ବିଧାନର ଧାରା 19(1) କ ଗରେ କୁହାଯାଇଛି 1C ଯେ right to form union or association or cooperative societies, ସମସ୍ତଙ୍କର ଏ ଅଧିକାର ଅଛି ଏବଂ ତା ମୌଳିକ ଅଧିକାର ଅଧ୍ୟାୟ ଅନ୍ତର୍ଭୁକ୍ତ। ତାପରେ ତିନିରେ we are in a democracy, ଗଣତନ୍ତ୍ରରେ ଆମେ ଅଛୁ ଏବଂ ଗଣତନ୍ତ୍ର କହୁଛି ରୁଲ୍ ଅଫ୍ ଲ, ଆଇନର ଶାସନ। କିନ୍ତୁ ଆମେ ଦେଖୁଛୁ ଗୋଟିଏ ଦୁର୍ଭାଗ୍ୟଜନକ ବ୍ୟଥାଦାୟକ ବ୍ୟତିକ୍ରମ, ଯେଉଁଠି ଆଇନର ଶାସନ ପରିବର୍ତ୍ତେ ମେରିରାୟ ଶାସନର ଛବି। ସେଇଥିପାଇଁ ମୁଁ ଏ ଗୋଟେ ପ୍ରସଙ୍ଗ, ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉତ୍ଥାପନ କରିବାକୁ ଚାହୁଁଛି।
ପ୍ରସଙ୍ଗ
ପ୍ରସଙ୍ଗଟି କ'ଣ? ହଁ, ଧନ୍ୟବାଦ ଆପଣ। ପ୍ରସଙ୍ଗଟି ହେଲା ପାରାଦୀପ ଟ୍ରକ୍ ଓନର୍ସ ଆସୋସିଏସନ ଇଏ ଗୋଟିଏ ସଂଘ, ଇଏ ରେଜିଷ୍ଟ୍ରିଭୁକ୍ତ ସଂଘ ଏବଂ ଆମର ଯେଉଁ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860 ଅନୁସାରେ ଇଏ ରେଜିଷ୍ଟ୍ରିଭୁକ୍ତ ଏବଂ ତଦନୁଯାୟୀ ପ୍ରତି 3 ବର୍ଷରେ ଏହାର ନିର୍ବାଚନ ହୁଏ। ଚଳିତ ବର୍ଷ 3 ବର୍ଷ ପୁରିଲା ପରେ, ଅବଧି ପୁରିଲା ପରେ ନିର୍ବାଚନ ହେବା ପାଇଁ 16 ନଭେମ୍ବର 2024ରେ ବିଜ୍ଞପ୍ତି ଘୋଷଣା ହେଲା, ଯେଉଁଥିରେ କୁହାଗଲା ଯେ ନଭେମ୍ବର 30 ପର୍ଯ୍ୟନ୍ତ ଭୋଟର ତାଲିକା ସଂଶୋଧନ କରାଯାଇପାରିବ ଏବଂ 2 ତାରିଖରୁ 5 ତାରିଖ ଭିତରେ ନିର୍ବାଚନ ଯେଉଁ ଆମର ପ୍ରାର୍ଥୀପତ୍ର ଗ୍ରହଣ କରାଯିବ। ତଦନୁଯାୟୀ 2 ତାରିଖରେ ଆରମ୍ଭ ହେଲା। କିନ୍ତୁ ଦୁର୍ଭାଗ୍ୟ, ଆମର ପାରାଦୀପ ପ୍ରଶାସନର ଦାଦାଗିରି ଇଏ ଯେତିକି ମାନେ ବ୍ୟଥିତ କରୁଛି, ତାଠୁ ବେଶୀ ଅନେକ କଥାକୁ ଇଙ୍ଗିତ କରୁଛି। ଇଙ୍ଗିତ କରୁଛି ଆଇନର ଶାସନକୁ ଉପହାସ, ଇଙ୍ଗିତ କରୁଛି ପ୍ରଶାସନର ଅନୈତିକ ହସ୍ତକ୍ଷେପ ଏବଂ ଇଙ୍ଗିତ କରୁଛି ୟା ପଛରେ ଥିବା ରାଜନୈତିକ ଦୁରଭିସନ୍ଧି। ସେଇଥିପାଇଁ ମୁଁ କହିବାକୁ ଚାହେଁ, ଏଡିଏମ୍ ପାରାଦୀପ ସିଏ ଗୋଟିଏ ଚିଠି, ସେ ଗୋଟିଏ ନିର୍ଦ୍ଦେଶ ଜାରି କଲେ, ଯେଉଁ ନିର୍ଦ୍ଦେଶ କହିଲା ଯେ ଆମର 28/11ରେ ଗୋଟେ କମିଟି କରିଦେଲେ। ସେ କମିଟିରେ ତହସିଲଦାର ରହିଲେ, ପାରାଦୀପର ମଡେଲ ଥାନାର ଆଇଆଇସି ରହିଲେ ଏବଂ ତାଙ୍କ ସହିତ ଇଓ ମ୍ୟୁନିସିପାଲିଟି ରହିଲେ। ସିଏ କମିଟି ଏଥିରେ ଆକୁ ସବୁ ବୁଝାମଣା କରିବ। ଆପଣଙ୍କର କୋଉଠି କ୍ଷମତା ଆଇଲା? ଇଏ ତ ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ, ଟଙ୍କାଟିଏ ସରକାରୀ ଅନୁଦାନ ପ୍ରାପ୍ତ ନୁହେଁ। ତେଣୁ ଏହାର ସ୍ୱତନ୍ତ୍ର ସ୍ୱାଧୀନତା ଅଛି, ସ୍ୱତନ୍ତ୍ର ଅଧିନିୟମ ଅଛି, ସେ ଅଧିନିୟମ ଦ୍ୱାରା ପରିଚାଳିତ, ନିର୍ବାଚନ ମଧ୍ୟ ପରିଚାଳିତ। ସେଥିରେ ଆପଣ ହସ୍ତକ୍ଷେପ କରିବାର ସୁଯୋଗ କୋଉଠି? ଇଏ ହେଲା ପ୍ରଥମ ପ୍ରଶ୍ନ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା, ଦ୍ୱିତୀୟ କଥାଟି ହେଲା ଯେ ତହସିଲଦାର ମହୋଦୟ, ଯେହେତୁ ସେ କମିଟିର ଜଣେ, ଏଡିଏମ୍ଙ୍କ ଦ୍ୱାରା ଗଠିତ କମିଟି, ସିଏ କହିଲେ ଯେ ଯେଉଁ ଆଙ୍କର ଯେଉଁ ନିର୍ବାଚନ କମିଟି ଅଛି, ତୁମେ ତୁମର ଭୋଟର ତାଲିକା ଦାଖଲ କର ଯାଞ୍ଚ ପାଇଁ। ଇଏ ବି ଦାଖଲ କଲେ, ଦେ ପ୍ରମ୍ପଟଲି ଓବ୍ଲାଇଜ୍। କିନ୍ତୁ ତାପରେ ଆକୁ ଯାଞ୍ଚ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି କରି କହିଲେ ଯେ ଏ ଯେଉଁ ପ୍ରାର୍ଥୀପତ୍ର ଦାଖଲ ସମୟ 2ରୁ 5 ପରିବର୍ତ୍ତେ 9ରୁ 12 ହେବ। କାହିଁକି ଇଏ ହସ୍ତକ୍ଷେପ କାହିଁକି? ୟା ପଛରେ ନିଶ୍ଚିତ ଏକ ଦୂରଭିସନ୍ଧି ଅଛି। ଯେ ପ୍ରଶ୍ନ ହେଉଛି ଯେ ଆମେ ଯେତେବେଳେ ଗୋଟେ ସଂଘ କରିବା ପାଇଁ ଆମର ସମ୍ବିଧାନ ଅଧିକାର ଦେଇଛି।
ଏବଂ ଯେତେବେଳେ ବାଇଲ ଦ୍ୱାରା ଅନ୍ତର୍ଭୁକ୍ତ ହେଇଛନ୍ତି ଆଉ ପରିଚାଳିତ, ସେତେବେଳେ ସୁଯୋଗ ଆସିଲା କୋଉଠି? ଏବଂ ସେଥିରେ ଆପତ୍ତି ହେଇଛି କ'ଣ ନା ଭୋଟର ତାଲିକାରେ ଅସଙ୍ଗତି ଅଛି। ଭୋଟର ତାଲିକାର ଅସଙ୍ଗତି ପାଇଁ ଆର ଯେଉଁ ବାଇଲ ଦ୍ୱାରା ପରିଚାଳିତ, ତାର 11A, 11 କ କହୁଛି ଯେ ଯଦି କୌଣସି କାହାର ଦ୍ୱନ୍ଦ୍ୱ ଉପୁଜେ, ଆପତ୍ତି ଥାଏ, ତାହେଲେ ସେ କ'ଣ କରିବେ ନା ସେମାନେ in the event of any dispute arising among the members of the society, including any matter, in respect of any matter relating to affairs of the society, including election, ନିର୍ବାଚନ ସହିତ ଯଦି କୌଣସି ପ୍ରସଙ୍ଗରେ କେତେବେଳେ ଦ୍ୱନ୍ଦ୍ୱ ଉପୁଜେ, ତାହେଲେ ସେ କ'ଣ କରିବେ? They may file a petition in the court of senior civil judge. କିନ୍ତୁ ଏଠି ତ ତାହା କରାଯାଇ ନାହିଁ। ଏ ଆଇନଠୁ ଏକମୁହାଁ କରି କରାଯାଇ ଏ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପାରାଦୀପ ଟ୍ରକ୍ ଓନର୍ସ ଆସୋସିଏସନର ଅଧିକାର ଉପରେ ଏଥିରେ ହସ୍ତକ୍ଷେପ କରାଯାଉଛି, ଅଧିକାରକୁ ଅପହରଣ କରାଯାଉଛି ଏବଂ ଯାହାଫଳରେ ଯେ ଗଣତନ୍ତ୍ରର ବିଧି ବ୍ୟବସ୍ଥା ଉପହାସିତ ହେଉଛି। ସୁତରାଂ ମୁଁ ଏ ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହିତ, ଦୁଃଖ ପ୍ରକାଶ କରିବା ସହିତ ମୁଁ ନିବେଦନ କରିବା ପାଇଁ ଚାହେଁ ଯେ ସରକାର ଆଇନ ମାନନ୍ତୁ, ସମ୍ବିଧାନକୁ ସମ୍ମାନ ଦିଅନ୍ତୁ, ସଂଘର ଅଧିକାରକୁ ସୁରକ୍ଷା ଦିଅନ୍ତୁ।
ସାରିବେ। ମାନ୍ୟବର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ।